ସାଙ୍ଗମାନେ, ବିନୋମୋ ଟ୍ରେଡ଼ିଂ ଆପ୍ରେ ଆଜି ଟ୍ରେଡ଼ିଂ କରି ଦେଖିବା କ'ଣ ଲାଭ ହେଉଛି। ବର୍ତ୍ତମାନ ଏଇଟା ମୋର ଡେମୋ ଆକାଉଣ୍ଟରୁ ମୁଁ ଟ୍ରେଡ଼ିଂ କରୁଛି। ଦେଖିବା ପ୍ରଥମେ କ'ଣ ହେଉଛି। ଆଗେ 70 ଟଙ୍କାର ଗୋଟେ ବିଟ୍ ଆମେ ଲଗେଇବା। ଏବେ ତ ପାରାଗ୍ରାଫ ପୁରା ଡାଉନକୁ ଯାଉଛି। ଦେଖିବା ଡାଉନରେ କ'ଣ ଲାଭ ମିଳିବ ଆମକୁ। ମୁଁ ବର୍ତ୍ତମାନ ଲଗେଇ ଦେଇଛି ଡାଉନ୍ ଏରୋରେ ମୋର 70 ଟଙ୍କା। ଦେଖାଯାଉ, ଟିକେ ସମୟ ଅପେକ୍ଷା କରିବା, କ'ଣ ମିଳୁଛି ଆମକୁ ଦେଖିବା, ଲାଭ କରୁଛେ କି ଲସ୍ ହେଉଛି ଦେଖିବା। ବର୍ତ୍ତମାନ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ମୁଁ ବି ଟାଇମ୍ ସେକେଣ୍ଡ ମୋର 5 ସେକେଣ୍ଡର ଇଣ୍ଟରଭାଲ୍ ନେଇଛି। ସେଇଟା ସାଙ୍ଗେ ସାଙ୍ଗେ ଆମକୁ ଜଣାପଡ଼ିଯିବ କ'ଣ ଲାଭ ହେବ। ପାରାଗ୍ରାଫ ପୁଣି ଉପରକୁ ପଳେଇଗଲା, ମୋ ଅନୁମାନରୁ ଓଲଟା ହେବାକୁ ଯାଉଛି। ପୁଣି ଡାଉନକୁ ଆସିଲାଣି, ଦେଖିବା ପୁଣି ଅପ୍କୁ ଗଲା। ବୋଧେ ମୁଁ ଏଇ ଚାନ୍ସଟା ମିସ୍ କରିଦେବି, କାହିଁକି ନା ପାରାଗ୍ରାଫ ଉପରକୁ ହିଁ ଯାଉଛି। ଦେଖିବା ଆଉ ଟିକେ ସମୟ, ଯଦି ସମୟ ବି ମୋର ଆଉ ରହିଲା 11 9 ସେକେଣ୍ଡ ମାତ୍ର। ଡାଉନକୁ ଯଦି ନ ଆସେ, ମୁଁ ଏଇ ବିଟ୍ଟି ଲସ୍ କରିବି। ଯାହା ହଉ, ତଳକୁ ପଳେଇ ଆସିଛି। ବର୍ତ୍ତମାନ ଡାଉନରେ ହିଁ ପ୍ରଫିଟ୍ରେ ଆମକୁ ଦେଖାଉଛି, ଅର୍ଣ୍ଣିଂ ହେବ ତ ଦେଖିବା। ଆଉ କିଛି ସେକେଣ୍ଡ ମାତ୍ର, ଆମକୁ ଆସୁଛି ନା ନାହିଁ। ପୁଣି ଅପ୍କୁ ପଳେଇଲା ଭାଇମାନେ। ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ବର୍ତ୍ତମାନ ସିରିୟସ୍ କଣ୍ଡିସନରେ ଅଛି। ଆକ୍ଚୁଆଲି ଟ୍ରେଡ଼ିଂ କରିବାଟା ଠିକ୍ ନୁହେଁ, ଯେହେତୁ ଇଏ ବି ଗୋଟେ ଜିନିଷ ରିସ୍କ ଉପରେ ମ୍ୟାନେଜମେଣ୍ଟ କରୁଛି। ଆପଣ ଯଦି ରିସ୍କ ନେବାକୁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରନ୍ତୁ। ଯାହା ହଉ, ମୁଁ ଏଇଠି କ୍ରିପ୍ଟୋ ଆଇଡ଼ିସ୍ର 128 କଏନ୍ ମୁଁ ବିଡ୍ କରିଛି। ଦେଖିବା, ଏଥର ମୋ ରିଏଲ୍ ଆକାଉଣ୍ଟରୁ ମୁଁ ବିଡ଼ିଂ କରୁଛି, ତାପରେ ଆପଣଙ୍କୁ ଜଣାଉଛି କ'ଣ ମୋର। ବର୍ତ୍ତମାନ ମୁଁ ମୋ ରିଏଲ୍ ଆକାଉଣ୍ଟକୁ ବି ମୁଁ 350ରେ ଷ୍ଟାର୍ଟଅପ୍ କରିଛି। ଦେଖିବା, ଏବେ ବିଟ୍ ଗୋଟେ 70 ଟଙ୍କାର ବିଟ୍ ନେଇକି ଦେଖିବା। ପାରାଗ୍ରାଫ ବର୍ତ୍ତମାନ ଷ୍ଟାଣ୍ଡ ମୋଡ଼ରେ ଅଛି, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆମେ ଦେଖିନେବା ଆଗ ପୂର୍ବରୁ ତା'ର ଡାଇଗ୍ରାମ। ଯଦି ଆପଣଙ୍କର ଡାଉନ୍ ଯାଉଥିଲା, ବର୍ତ୍ତମାନ ଅପ୍ରେ ହିଁ ଅଛି। ଏବେ ଆମେ କରିବା, ଧର ଡାଉନରେ ହିଁ ମୁଁ ଲଗେଇବାକୁ ଚାହୁଁଛି। ବର୍ତ୍ତମାନ ଏଇ ସେଇଠୁ ଦେଖିବା, ଡାଉନରେ ମୁଁ ଲଗେଇଲି 70 ଟଙ୍କା। ପୁଣି ପାରାଗ୍ରାଫ ଉପରକୁ ଯାଇଥିଲା, ବର୍ତ୍ତମାନ ପଜିଟିଭରେ ହିଁ ଅଛି। ୟେଲୋ ମାର୍କ ଯେତେବେଳେ ଆସୁଛି, ଆପଣମାନେ ଜାଣିଯିବେ ଯେ ଆପଣ ପ୍ରଫିଟ୍ରେ ଅଛନ୍ତି। ଯଦି ଗ୍ରେ କଲର୍ ହେଇଯାଉଛି, ତାହେଲେ ଜାଣିବେ ଯେ ଆପଣ ଲସ୍ରେ ଗଲେ। ମୁଁ ଏଇଠି 5 ସେକେଣ୍ଡର ମୋର ଇଣ୍ଟରଭାଲ୍ ରଖିଛି। 5 ସେକେଣ୍ଡ ଇଣ୍ଟରଭାଲରେ କ୍ରିପ୍ଟୋ ଆଇଡ଼ିକ୍ସର ଇଏରେ ମୋତେ ₹128 ମିଳିବ। ଯଦି ଲସ୍ କରିଲି, ମୋର 70 ଟଙ୍କା ଲସ୍ କରିବି। ମୋର ଏଠି କିଛି ମିଳିଲା ନାହିଁ। ବର୍ତ୍ତମାନ ଆମେ ଦେଖୁଥିବେ, ମୋର ଅର୍ଣ୍ଣିଂରେ ଲସ୍ରେ ଗଲା। ମୁଁ ଆଉ ଥରେ ଟ୍ରେଡ଼ିଂ କରିବାକୁ ଚାହିଁବି। ଏଠାରେ ମୋତେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ମୁଁ ବିଟ୍କୁ ଏତେ ତରତରରେ ଲଗେଇବାକୁ ଚାହୁଁନି। ତେଣୁକରି ମୁଁ ଏଠି ଟିକେ ଅପେକ୍ଷା କରି ଦେଖିବି। ଯଦି ଅପ୍ ଡାଉନ୍ର ଟିକେ କନଷ୍ଟାଣ୍ଟ ମୋଡ଼ରେ ଆସେ କିମ୍ବା ଅପ୍କୁ ଯାଏ କିମ୍ବା ଡାଉନ୍କୁ ଆସେ, ତାହେଲେ ଗୋଟେ କନଷ୍ଟାଣ୍ଟ ବିଡ୍ ନେଇକରି ମୁଁ ଲଗେଇବାକୁ ଚାହିଁବି। ବର୍ତ୍ତମାନ ତ ଏଠି ପାରାଗ୍ରାଫ ଅପ୍ରେ ହିଁ ଚାଲିଛି, ପୁଣି ଡାଉନୱାର୍ଡ଼ସ୍ ହେଲାଣି। ଆମକୁ ତଥାପି ଟିକେ ଦେଖିବାକୁ ପଡ଼ିବ ଷ୍ଟେଡ଼ି ମୋଡ଼ରେ। ଆକ୍ଚୁଆଲି ଏଠି ଆମେ ଲସ୍ କରିବା କି କ'ଣ? ଏଠି ବିଡ଼ିଂରେ ଆପଣ ଦେଖନ୍ତୁ, 70 ମିନିମମ୍ ଅଛି, ତାପରେ 350, 700 ଏଇଭଳିଆ ଅଛି। ଯେହେତୁ ମୋ ଆକାଉଣ୍ଟରେ ମାତ୍ର 280 ଟଙ୍କା ଅଛି, ମୁଁ ସେ 70 ଟଙ୍କା ବିଟ୍କୁ ରଖିବି ଏବଂ ପୁନଶ୍ଚ ଟ୍ରାଏ କରିବି। ମୋର ଲକ୍ରେ ଯଦି ଲାଗିବ, ତାହେଲେ ଭଲ କଥା, ଆମେ ବିଟ୍ ୱିନ୍ କରିବା, ନହେଲେ ବିଟ୍ ବି ଲସ୍ରେ ଯିବ। ଲାଷ୍ଟ ବିଟ୍ ତ ମୋର ଲସ୍ ହେଲା। ମୁଁ ସେଥିପାଇଁ ଟିକେ ଅପେକ୍ଷା କରୁଛି। ଗୋଟେ ବିଟ୍କୁ କନଷ୍ଟାଣ୍ଟଲି ଫଲୋ କଲା ପରେ ହିଁ ଯାହା ଆମେ ଡିସିସନ୍ ନେଇପାରିବା। ଆଉ ବର୍ତ୍ତମାନ ଷ୍ଟେଡ଼ି ସେଟ୍ରେ ଅଛି, ଆହୁରି ଅପ୍ରେ ହିଁ ଯାଉଛି। ଆମେ ଟିକେ, ମୁଁ ଭାବୁଛି ଏଇଟା ଡାଉନ୍ ହେବ ବୋଧେ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛି। ଏଇଠୁ ଆମେ 70 ଟଙ୍କା ମୁଁ ଡାଉନରେ ଦେଇଛି। ଦେଖିବା ବିଟ୍ ଲୋକୁ ଯିବ କି ହାଇକୁ ଯିବ। ଯଦି ହାଇକୁ ଗଲା, ମୁଁ ପୁନଃ ସେଇ ବିଟ୍ଟି ଆଉ ଥରେ ହରେଇବି। ଅପ୍କୁ ପଳେଇଗଲାଣି ଭାଇମାନେ। ଟିକେ ଅପେକ୍ଷା କରିବାକୁ ପଡ଼ିବ ଆମକୁ ବିଟ୍ ସହିତ। ଯଦି ଆମେ ଲସ୍ କରିବା କି ଗେନ୍ କରିବା, ଟିକେ ମୁହୂର୍ତ୍ତ ପରେ ଜଣା ପଡ଼ିଯିବ। ଇଏ ଏଠି ଉପରେ ରହିଲାଣି, ଉପରେ ରହିଲାଣି। ଆ ଡାଉନକୁ ଆ, ଡାଉନକୁ ଆ। ଦେଖିବା, ଟିକେ ସମୟ ଅପେକ୍ଷା କରି ରେଜଲ୍ଟ କ'ଣ ହେଉଛି ଦେଖାଯାଉ। ପରିସ୍ଥିତି ଏବେ ଯାକେ ବି ଟେନସନ୍ ଦାୟକ ଅଛି। ମୁଁ ଲସ୍ କଲି ଏଠି, କାରଣ ବିଟ୍ର ଟାଇମିଂ ମୋର ସରିଗଲାଣି। ଏବେ ସ୍କୋପ୍ରେ ବି ନାହିଁ ଆଉ ୱିନ୍ କଲା ଭଳିଆ। ଯେହେତୁ ଏଠି ମୋର ବିଟ୍ କଟି ନାହିଁ, ମୁଁ ଅପେକ୍ଷା କରୁଛି ଲାଷ୍ଟ ବିଟ୍ରେ ଯଦି କିଛି ହୁଏ, ନହେଲେ ଅଥବା ମୋର ଏଇଟା ଲସ୍ରେ ହିଁ ଯିବ। ଅପେକ୍ଷା କରିବା ଟିକେ ସମୟ। ସରିଗଲା ସମୟ, ଏଠି 0 0 ହେଇଗଲା ଟାଇମିଂ। ମୁଁ ଲସ୍ କଲି ପୁନଶ୍ଚ। ତେଣୁକରି ଟ୍ରେଡ଼ିଂ କରିଲା ବେଳକୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ଦେଖିବାକୁ ପଡ଼ିବ ଏବଂ ସମୟକୁ ନେଇକି କରିବେ। ଆଉ ତରତର ହେଲେ, ଏଇଟା ମୁଁ ଆପଣଙ୍କୁ ଭିଡ଼ିଓ କରିବା ପାଇଁ ଟିକେ ଅପେକ୍ଷା କରୁନି, ସେଥିପାଇଁ ମୁଁ ବିଟ୍ଟି ଲସ୍ କଲି। ଆଉ ଗୋଟେ ବିଟ୍ ଯଦି ମୁଁ ୱିନ୍ କରେ, ଆପଣଙ୍କୁ ଭିଡ଼ିଓରେ ଆଡ଼୍ କରିକି ଦେଖେଇବି। ସେଠାରେ ମୁଁ ଗୋଟେ ଅପ୍ ବିଟ୍ ନେଉଛି। ପୁଣି ସେଇ 70 କ୍ୟାସ୍ରେ ମୁଁ ଆରମ୍ଭ କରିଛି। ବର୍ତ୍ତମାନ ଦେଖିବା ଅପ୍ରେ ଯାଉଛି କିମ୍ବା ଡାଉନରେ ଯିବ। ଏଠାରେ ଅପ୍ରେ ମୋର ପଜିଟିଭଲି ଦେଖାଉଛି, ଅର୍ଣ୍ଣିଂ ହେବ। ତେଣୁକରି ଟିକେ ସମୟ ଅପେକ୍ଷା କରିବା। ଆଉ ଏଥର ଆମ ଲକ୍ ଆଉ ଆମ ଗେସ୍ ଯଦି ସଠିକ୍ ହୁଏ, ନିଶ୍ଚିନ୍ତ ଆମେ ଏଇ 70 କ୍ୟାସ୍କୁ ୱିନ୍ କରି ₹128 ଗେନ୍ କରିବା। ଅଦରୱାଇଜ୍ ଲାଷ୍ଟ ଟାଇମ୍କୁ ବି ଯଦି ଏରୋ ମାର୍କ ଡାଉନକୁ ଯାଏ, ଆମର ଲସ୍ ହେବାର ଚାନ୍ସେସ୍ ଅଛି। ବର୍ତ୍ତମାନ ତ ୱିନିଂରେ ଅଛୁ ଆମେ, କାରଣ ୟେଲୋ ସିଗ୍ନାଲରେ ଆମର କ୍ୟାସ୍ଟି ହିଁ ଦେଖାଉଛି। ଓ ଟାଇମ୍ ବି ଏଠି ମୋର ସରିବାକୁ ଆସିଲା, 0 0 ଏକ୍ସଟେଣ୍ଡ। ମୋର ୱିନିଂ ହେଇଛି। ଆପଣ ଦେଖୁଥିବେ, ମୋର ଟୋଟାଲ୍ ରିଏଲ୍ ଆକାଉଣ୍ଟ ବାଲାନ୍ସ ବି ଇନକ୍ରିଜ୍ ହେଲା। ଏଠି ଆଉ ଗୋଟେ ଦେଖିବା ଡାଉନକୁ ନେଇକି ମୁଁ ଡାଉନରେ 70 ଟଙ୍କା ପୁନଶ୍ଚ ବିଟ୍ କରିଛି। ଏରୋ ମାର୍କ ଏଗେନ୍ ଡାଉନକୁ ଡାଉନକୁ ହିଁ ଅଛି ଏବଂ ଟାଇମ୍ ଲାପ୍ସ ବି ପାଖାପାଖି ରିମେନିଂ ଆଉ 0 0। ବର୍ତ୍ତମାନ ୱିନିଂ ହେବ, ଟିକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏଗେନ୍ ଟାଇମିଂ ଆମର 21, 20, 19 ଷ୍ଟାର୍ଟିଂ ହେଇସାରିଛି। ଆଉ କିଛି ସେକେଣ୍ଡ ମାତ୍ର ଆମକୁ ଜଣା ପଡ଼ିଯିବ ଆମେ ୱିନ୍ ହେବ କି ଲସ୍ ହେବ। ଲାଷ୍ଟ ଟାଇମ୍ରୁ ଆମେ 2ଟା ବିଟ୍ ଆମେ ହାରିଥିଲେ, ବର୍ତ୍ତମାନ ଗୋଟେ ବିଟ୍ ଜିତିଛେ ଏବଂ ନେକ୍ସଟ ବିଟ୍ଟା 70ରେ ଅଛି। ୱିନିଂ ପାଇଁ ଆମେ ଅପେକ୍ଷା କରିଛୁ। ଯଦି ଦେଖିବା କ'ଣ ନେକ୍ସଟ ବି ୱିନିଂ ହେଲୁ। Thank you so much watching for this video. Please subscribe, like and share this video. Thank you.